Good morning friends. ମୋ ପୁଅ ପାଠ ପଢ଼ୁଛି, ମୁଁ ବସିଛି ଏଠି। ପଢ଼ି ଅନେଇଲ କି? ପଢ଼ିଦେ, ପଢ଼ିଦେ। ସକାଳୁ ସକାଳୁ ଟିକେ ବିନ୍ସ ବାଇଗଣ ଭଜା ଟିକେ ବସେଇ ଦେଇଛି। ଥଣ୍ଡାରୁ ଟିକେ ତଣ୍ଟି ଫଣ୍ଟି ପଡ଼ିଯାଇଛି, କେମିତି ଶୁଭା ହେଉଛି ଟୋନ୍ ଜାଣିପାରୁଥିବେ। ବହୁତ ଜୋର ଥଣ୍ଡା ହେଇଯାଇଛି। ଆଉ କାଲି ବହୁତ ଜୋର ପବନ ବି ହେଉଥିଲା। ଆଉ ତାପରେ ଯେତେ ମେଡ଼ିସିନ ଖାଇଲାକୁ ଏ ତ କାମ କରିବନି, ମାନେ ଗୋଟେ ସପ୍ତାହ ନଗଲା ପର୍ଯ୍ୟନ୍ତ ଥଣ୍ଡା ଏବେ ତ ଛାଡ଼ୁନି ବି। ପାଠ ପଢ଼ା ସରିଗଲା, ଏବେ ଖେଳ ଷ୍ଟାର୍ଟ ହେଲା। ବସିକି ଖେଳୁଛି। ପଢ଼ା ସରିଗଲା ଏତେ ଶୀଘ୍ର। ଆଜି କରିବି ଗ୍ରୀନ୍ ମଟର ଆଳୁ କୋବି ତରକାରୀ। ତେଲ ଗରମ ହେଇଗଲାଣି, ଦୁଇଟା କାଠି ପକେଇଦେବା। ମସଲା ପକେଇଦେଲି। ଏଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, କାଶ୍ମୀର ଚିଲି ଟିକେ ଦେଇଦେବା। ଟିକେ ଟମାଟୋ ଦେଇଦେବା। ତାପରେ ଟିକେ ପାଣି। ମସଲା କଷି ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ଦେଉଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଏବେ ଏଥିରେ ଗ୍ରୀନ୍ ମଟର ପକେଇଦେବା। ତାପରେ ଭାଜିକି ରଖିଥିଲି ଆଳୁ ଆଉ ଫୁଲକୋବି, ଏଥିରେ ଦେଇଦେବା। ଟିକେ ଗୋଳେଇ ନେବା। ଲୁଣ ମୁଁ ପକେଇ ନେଇଛି, ଏବେ ପାଣି ଦେଇଦେବା। ଘୋଡ଼େଇ ଦେବା। ତାପରେ ହେଇଗଲା ଗୋଟେ ସୁନ୍ଦରିଆ ତରକାରୀ। କେମିତି ଲାଗୁଛି କହିବେ।